ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଷ୍ଟାଡିୟମରେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରାଇଲେ ଅଭିଷେକ ମହାନନ୍ଦ। ଲୋଇସିଂହା ଷ୍ଟାଡିୟମର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଷ୍ଟାଡିୟମ ଟ୍ରଷ୍ଟ ବୋର୍ଡ ଏବଂ ଆଥଲେଟିକ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ 16ତମ ଲୋଇସିଂହା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଏଆଇସିସି ସଦସ୍ୟ ଏବଂ ଏଆଇସିସି ଜାତୀୟ ସଂଯୋଜକ ତଥା ତେଲେଙ୍ଗାନା କଂଗ୍ରେସ ସୋସିଆଲ ମିଡିଆ ବିଭାଗ ଦାୟିତ୍ୱରେ ଥିବା ଶ୍ରୀ ଅଭିଷେକ ମହାନନ୍ଦ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଖେଳାଳିଙ୍କୁ ପୁରସ୍କାର ବିତରଣ କରିଥିଲେ। ଅଭିଷେକ ମହାନନ୍ଦ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଅଚ୍ୟୁତାନନ୍ଦ ମହାନନ୍ଦଙ୍କ ନାତି ଏବଂ କଂଗ୍ରେସର ବରିଷ୍ଠ ନେତ୍ରୀ ସ୍ୱର୍ଗତ ଅସୀମା ମହାନନ୍ଦଙ୍କ ଜ୍ୟେଷ୍ଠ ପୁତ୍ର। ବର୍ତ୍ତମାନ ସେ ଲୋଇସିଂହା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଯେଉଁ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଥିଲା, ସେ ଷ୍ଟାଡିୟମଟି ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କ ପ୍ରଚେଷ୍ଟାରେ ନିର୍ମାଣ ହୋଇଥିଲା। ନରସିଂହ ମିଶ୍ର ଲୋକଙ୍କ ମଙ୍ଗଳ ପାଇଁ ଅନେକ ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ଶ୍ରୀ ଅଭିଷେକ ମହାନନ୍ଦ ଦର୍ଶକ ବୃନ୍ଦ ଏବଂ ଖେଳାଳିମାନଙ୍କୁ ନରସିଂହ ମିଶ୍ରଙ୍କ ଅବଦାନ ବିଷୟରେ ମନେ ପକାଇ ଦେଇଥିଲେ। ତାଙ୍କର ବକ୍ତବ୍ୟରେ ସମସ୍ତଙ୍କୁ କରତାଳି ଦେଇ ନରସିଂହ ମିଶ୍ରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଅନୁରୋଧ ମଧ୍ୟ କରିଥିଲେ।
ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ଥିଲା, ଫାଇନାଲ ମ୍ୟାଚ୍ ଥିଲା। ମୋତେ ଗେଷ୍ଟ ଡାକିଥିବାରୁ ମୁଇଁ ଅର୍ଗାନାଇଜିଂ କମିଟିକେ ଧନ୍ୟବାଦ ଜଣାଉଛି। ଆଜି ବହୁତ ରୋମାଞ୍ଚକ ମ୍ୟାଚ୍ ଥିଲା ଏଇଟା। ଲୁଇସିଙ୍ଗା ଆର୍ ବୀରମହାରାଜପୁର ଭିତରେ ମ୍ୟାଚ୍ ଥିଲା। ବହୁତ ରୋମାଞ୍ଚିକ ମ୍ୟାଚ୍ରେ ଲୁଇସିଙ୍ଗା ଆମ ଟିମ୍ ହାରି ଯାଇଥିଲେ ବି ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ବୀରମହାରାଜପୁର ଭଲ ପ୍ରଦର୍ଶନ କରିକି ଜିତିଥିଲେ। ଆର୍ ସବୁକୁ ବି ଧନ୍ୟବାଦ ଜଣାଉଛେ। ଏନ୍ତା ଗେମ୍ ହେଲେ, ଏନ୍ତା ସ୍ପୋର୍ଟସ୍ ମାନେ ଆଗକେ ଆଇଲେ ଲୁଇସିଙ୍ଗାରେ ବହୁତ ଯୁବକମାନେ ଆଗକେ ବହୁତ ଖେଳି ପାରବେ। ଏବଂ ଧନ୍ୟବାଦ ଦେଉଛି, ଆଜି ଯେନ୍ ଷ୍ଟାଡିୟମରେ ଏଇଟା ମ୍ୟାଚ୍ ହେଉଥିଲା, ନରସିଂହ ଆଜ୍ଞା, ଏଇଟା ନରସିଂହ ମିଶ୍ର, ଏଇଟା ତାଙ୍କର ଅବଦାନ ହେ। ଯେତେବେଳେ ସେ ବିଧାୟକ ଥିଲେ ଏନେ ତାର ଅବଦାନ ଥିଲା। ଧନ୍ୟବାଦ ଜଣାଉଛେ। ଯେତ୍କି ରାଜନେତା ଅଛନ୍, ଯଦି ଏତ୍କି ଆଗକେ ଚିନ୍ତା କରିବେ ଯୁବକମାନଙ୍କର ଲାଗି, ନିଶ୍ଚିତ ଭାବେ ଯୁବକମାନଙ୍କର ଭିତ୍ତିଭୂମି ସୃଷ୍ଟି କରୁଛନ୍। ଆର୍ ଆଗକେ ବହୁତ ଯୁବକ ଇନୁ ଭଲ୍ ଭଲ୍ ଖେଲିକରି ଭଲ୍ ଇଣ୍ଡିଆ ଖେଲବାର୍ ଲାଗି ବି ମୁଇଁ ଭାବୁଛେ ଯେ ଯଦି ଭଲ୍ ଖେଲବେ, ଆଗକେ ଇଣ୍ଡିଆ ବି ଖେଲିପାରବେ।
ଖେଳାଳିମାନଙ୍କୁ କାଣା ବାର୍ତ୍ତା ଦେବେ?
ଖେଳାଳିମାନକେ ମୁଇଁ ଗୋଟେ ବାର୍ତ୍ତା ଦେବି ଯେ ମୁଇଁ ବି ନିଜେ ଗୋଟେ ଖେଳାଳି ଥିଲି, କ୍ରିକେଟ ଖେଲିଛେ ଓଡ଼ିଶାର ଲାଗି। ଯେତେବେଳେ ଆମେ ଫିଲ୍ଡରେ ମ୍ୟାଚ୍ ଖେଲୁଛୁ, ମ୍ୟାଚ୍ ଖେଲି ସାରିଲା ପରେ ଯେତେବେଳେ ଫିଲ୍ଡରୁ ବାହାରକୁ ଆସୁଛୁ, ଆମେ ମନେ ରଖିବା ଦରକାର ଯେ ଦୁସରା ଟିମ୍ର ପିଲାମାନେ ବି ଆମର ସାଙ୍ଗ ହେ। ତ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ସବୁବେଳେ ରଖିବା ଦରକାର और ଲାଇଫ୍ରେ ବି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ରହିଲେ ବହୁତ ଆଗକେ ଯିବେ। ଖେଳାଳିମାନେ ସବୁବେଳେ ଆଗକେ ଯାଏସନ୍, ଖେଳାଳିମାନେ ଲଢ଼ସନ୍ ଆର୍ ସେଟା ଲଢ଼େଇ ଫିଲ୍ଡ ଭିତରେ ରହିସି, ବାହାରେ ଦୋସ୍ତ ବନିକରି ରହିସି।
ସୂଚନାଯୋଗ୍ୟ ଯେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନ୍ତିମ ଦିନରେ ଅଭିଷେକ ମହାନନ୍ଦ ଯୋଗ ଦେଇଥିଲେ ଏବଂ ଶ୍ରୀ ନରସିଂହ ମିଶ୍ର ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ସିନିୟର ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ସିସିଏଫବି ଏମପୁର ଏବଂ ଏପିଜେ ଅବଦୁଲ କଲାମ ଲୋଇସିଂହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏ ଫାଇନାଲ ମ୍ୟାଚ୍ରେ ସିସିଏଫବି ଏମପୁର ଦଳ ଟାଇବ୍ରେକ୍ ମାଧ୍ୟମରେ 5-3ରେ ବିଜୟ ହୋଇଥିବା ବେଳେ ଏପିଜେ ଅବଦୁଲ କଲାମ ଲୋଇସିଂହା ଦଳ ରନର୍ସ ଅପ୍ ହୋଇଥିଲା। ମ୍ୟାନ୍ ଅଫ୍ the match O man of the series ଉଭୟ ସିସିବିଏମ୍ପୁର ଦଳ ଶ୍ୟାମ ଓରାମ ହାତେଇ ନେଇଥିଲେ। ଟ୍ରଷ୍ଟ ବୋର୍ଡ ତରଫରୁ ପୁରସ୍କାର ବିତରଣ ବେଳେ ବଲାଙ୍ଗୀର ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀ ଦିଲ୍ଲୀପ ବେହେରା ଉପସ୍ଥିତ ରହିଥିବା ବେଳେ ଫାଇନାଲ ମ୍ୟାଚ୍ରେ ରେଫରି ରହିଥିଲେ ସଞ୍ଜୟ କୁଦେଇ ଏବଂ ସୁଧାଂଶୁ ରାଉତ, କରୁଣା ପ୍ରଧାନ, ମ୍ୟାଚ୍ କମିଶନର ଭାବେ ସୁଦୟ ବାରିକ ଉପସ୍ଥିତ ରହିଥିଲେ। Bureau report, News Alert 24x7।